ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ଦ୍ୱାରା ନୂତନ କଳେବର ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଏକ ବୃହତ ଜିଲ୍ଲା ହୋଇଥିବାରୁ ଦଳର ସାଂଗଠନିକ ସୁଦୃଢ଼ ପାଇଁ ପୂର୍ବ ମୟୂରଭଞ୍ଜ ଏବଂ ପଶ୍ଚିମ ମୟୂରଭଞ୍ଜ ଦୁଇଟି ସାଂଗଠନିକ ଜିଲ୍ଲା ଗଠନ କରିଛନ୍ତି। ଝାମୁମୋ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟ ପରିସରରେ ଶ୍ରୀ ଦୁବରାଜ ନାଗଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଝାମୁମୁ ବରିଷ୍ଠ ନେତା ଶ୍ରୀ ସୁନୀଲ ମାଝୀ ପଶ୍ଚିମ ମୟୂରଭଞ୍ଜ ଝାମୁମୁ ଦଳର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ପଶ୍ଚିମ ମୟୂରଭଞ୍ଜ ଝାମୁମୁ ଦଳର ସଭାପତି ସନାତନ ମୁଣ୍ଡା, ସମ୍ପାଦକ ଶେଖ ଅବଦୁଲ ମାନାନ, ଜିଲ୍ଲା ମୁଖପାତ୍ର ସନ୍ତୋଷ କୁମାର ମୁର୍ମୁ, କୋଷାଧ୍ୟକ୍ଷ ମୋଟା ବିରୁଆ, ଅଫିସ ସମ୍ପାଦକ ମନୋଜ ବିଶ୍ୱାଳଙ୍କ ସମେତ ଚାରି ଉପସଭାପତି, ପାଞ୍ଚ ସହ ସମ୍ପାଦକ ଓ ଚାରି କାର୍ଯ୍ୟକାରିଣୀ ଅଫିସ ସମ୍ପାଦକ ମନୋଜ ବିଶ୍ୱାଳଙ୍କ ସମେତ ଚାରି ଜଣ ଉପସଭାପତି, ପାଞ୍ଚ ଜଣ ସହ ସମ୍ପାଦକ ଓ ଚାରି ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରିଥିଲେ। ସେହିଭଳି ଝାଡ଼ଖଣ୍ଡ ମହିଳା ମୋର୍ଚ୍ଚା କର୍ମକର୍ତ୍ତାମାନଙ୍କ ନାମ ମଧ୍ୟ ଘୋଷଣା କରିଥିଲେ। ଜିଲ୍ଲା ସଭାପତି ଶ୍ରୀମତୀ ଆଦରାଣୀ ବେଶ୍ରା, ଉପସଭାପତି ଶ୍ରୀମତୀ ସୁବାସିନ ହାଁସଦା, ସମ୍ପାଦିକା ତପସ୍ୱିନୀ ବେହେରା, ସହ ସମ୍ପାଦିକା ଶ୍ରୀମତୀ ମୁନି ମାଝୀ, କୋଷାଧ୍ୟକ୍ଷା ଶ୍ରୀମତୀ ଗୀତା ପୂର୍ତ୍ତଙ୍କ ନାମ ଘୋଷଣା କରାଯାଇଥିଲା। ଶେଷରେ ଝାଡ଼ଖଣ୍ଡ ଯୁବ ମୋର୍ଚ୍ଚାଙ୍କ ନାମ ଘୋଷଣା କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀମତୀ ମଧୁସୂଦନ ସାହୁ, ଉପସଭାପତି ଶ୍ରୀ ଘନଶ୍ୟାମ ପିଙ୍ଗୁଆ ଏବଂ ଶେଖ କଲୁଆ, ସମ୍ପାଦକ ଶ୍ରୀ ବିଶ୍ୱନାଥ ମହତୁ, ସହ ସମ୍ପାଦକ ଶ୍ରୀ ବାଲିଆ ମାଝୀ, କୋଷାଧ୍ୟକ୍ଷ ଶ୍ରୀ ପତରସ ଲିଆଙ୍ଗି ନାମ ଘୋଷଣା କରାଯାଇଥିବା ବେଳେ ପାଞ୍ଚ ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ଝାମୁମୁ ନେତା ସାଲୁ କିସ୍କୁ, ଭାଗବତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ନେତୃବୃନ୍ଦ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ସମ୍ବର୍ଦ୍ଧିତ କରିଥିଲେ। ଦଳର ସୁପ୍ରିମୋ ଶ୍ରୀମତୀ ଅଞ୍ଜନୀ ସୋରେନ, ଦଳର ମହାସଚିବ ଦୁବରାଜ ନାଗ ଏବଂ କେନ୍ଦ୍ର କମିଟି ସଦସ୍ୟ ପବନ କୁମାର ସେମାନଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାହାକୁ ନିଷ୍ଠାର ସହ ପାଳନ କରିବା ସହ ଦଳର ସଂଗଠନକୁ ତୃଣମୂଳ ସ୍ତରକୁ ସୁଦୃଢ଼ କରିବା ସହ ଦଳ ଯେଉଁ ଦାୟିତ୍ୱ ଦେବ, ସେମାନେ ତାହା ଶୃଙ୍ଖଳାର ସହ ପାଳନ କରିବେ ବୋଲି କହିଥିଲେ।
ମଧୁସୂଦନ ସାହୁ। ଆଜି ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଞ୍ଜଳି ସୋରେନ ଏବଂ ଦୁବରାଜ ନାଗ ଜେନେରାଲ ସେକ୍ରେଟାରୀ ଏବଂ ଷ୍ଟେଟ୍ କମିଟିର ସମସ୍ତ ମେମ୍ବର ନିଷ୍ପତ୍ତି କରି ଯେଉଁ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଭାବରେ ମୋତେ ନିଯୁକ୍ତି ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି ଆଉ ଗର୍ବିତ ମନେ କରୁଛି। ବିଗତ କାଳେ ବିଶୋଇ ବ୍ଲକର ଜେଏମ୍ଏମ୍ ପ୍ରେସିଡେଣ୍ଟ ହୋଇ ମୁଁ ସଂଗଠନକୁ ମଜବୁତ କରି 13ଟି ପଞ୍ଚାୟତର ସମସ୍ତ ଜିପି ପ୍ରେସିଡେଣ୍ଟକୁ ଏକଜୁଟ କରି ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲି, ସେଥିରେ ଜିଲ୍ଲା ପରିଷଦ ଦୁଇ ଦୁଇଟି ଜିଲ୍ଲା ପରିଷଦକୁ ୱିନ୍ କରିଛୁ ଏବଂ ଖୁସିର ମାହୋଲ, ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଶକ୍ତିର ସୁଦୃଢ଼ ଭାବରେ ଷ୍ଟ୍ରଙ୍ଗ କରିଦେଇଛୁ। ଯେଉଁ ଏବେ ପଶ୍ଚିମ ମୟୂରଭଞ୍ଜ ଯେଉଁ ଯୁବ ପ୍ରେସିଡେଣ୍ଟ ମୋତେ ନିଯୁକ୍ତି କଲେ, ମୁଁ ଚେଷ୍ଟା କରିବି ସବୁ ଯୁବ ସମାଜର ଯେତିକି ସବୁ ଆମର ସଂଗଠନର ଅଛନ୍ତି, ଯୁବ ସମାଜର ପିଲାଙ୍କୁ ନେଇ ଯେତିକି ସଂଗଠନକୁ ବହୁତ ସୁଦୃଢ଼ ଓ ମଜବୁତ କରିବି ଏବଂ ସମସ୍ତଙ୍କର ସମସ୍ୟାକୁ ନେଇ ବ୍ଲକ ବିଡ଼ିଓଙ୍କ ଏବଂ ସମସ୍ତଙ୍କୁ ନେଇକି ମୁଁ ନିଜର ସମାଧାନ ଜାରି ରଖିବି ଏବଂ ଯୁବଗୋଷ୍ଠୀକୁ ପୁରା ଷ୍ଟ୍ରଙ୍ଗ ଭାବରେ ଛିଡ଼ା କରିବି। ଜୟ ଝାଡ଼ଖଣ୍ଡ।
ମୟୂରଭଞ୍ଜ ୱେଷ୍ଟ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ମୁଁ ବହୁତ ଖୁସି, ଆମର ଷ୍ଟେଟ୍ କମିଟି ଶ୍ରୀମତୀ ଅଞ୍ଜନୀ ସୋରେନ ଆଉ ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶ୍ରୀ ଦୁବରାଜ ନାଗ ମୋତେ ଭରସା କରି ଆଜି ଯେ ଦାୟିତ୍ୱ ଦେଇଛନ୍, ମୁଁ ତନ ମନ ଧନ ଦେଇକରି ଆମର ୱେଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କମିଟିଟା ଆଉ ଷ୍ଟ୍ରଙ୍ଗ ଭାବରେ ମୁଁ ଆଗକୁ ବଢ଼େଇବି, ଏତିକି ମୋର ଭରସା ଅଛି। ଆଉ ଭାଇମାନେ ଯାହା ଦାୟିତ୍ୱ ଦେଇଛନ୍, ତାଙ୍କର ଭରସାକୁ ମୁଁ ନିଷ୍ଠା ଭାବରେ ପୂର୍ଣ୍ଣ କରିବି। ଧନ୍ୟବାଦ।
Is SKMD Sanawar, designation as a minority district president. ସର୍ବପ୍ରଥମେ ମୁଁ ଆମର ଓଡ଼ିଶା ପ୍ରଦେଶ କମିଟିର ସଭାନେତ୍ରୀ ଅଞ୍ଜଳି ସେନଙ୍କୁ ମୁଁ କୃତଜ୍ଞ କରୁଛି ଏବଂ ଆଜିକା ଉପସ୍ଥିତିରେ ଥିବା ଜେନେରାଲ ସେକ୍ରେଟାରୀ ଯୁବରାଜ ଭାଇ, ସୁନୀଲ ଭାଇ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ କୃତଜ୍ଞ ଜଣାଉଛି। ଏବଂ ମୋତେ ଯେଉଁ ଆଜି ମାଇନରିଟି ପ୍ରେସିଡେଣ୍ଟ କରାଯାଇଛି, ମୁଁ ମୁସଲମାନମାନଙ୍କର ଗ୍ରାସ୍ ରୁଟ୍ରୁ କେମିତି ଡେଭଲପମେଣ୍ଟ କରିବି ବା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯାହା ଅଛି, ତାହା ଗଭର୍ଣ୍ଣମେଣ୍ଟ ପାଖରେ ମୁଁ ତାକୁ ଉପସ୍ଥାପନା କରିବି ଏବଂ ମୁସଲମାନ ପାଇଁ ଯେଉଁ କାମ କରିବା କଥା, ତାହା ମୋ ଆଡ଼ୁ ମୁଁ ଯଥା ଚେଷ୍ଟା ମାଧ୍ୟମରେ କରିବି। ଏତିକି କହି ମୁଁ ଧନ୍ୟବାଦ।
ଯୁବା ମୋର୍ଚ୍ଚା, ମାଇନରିଟି ସେଲ୍, ମହିଳା ମୋର୍ଚ୍ଚା ଆମର ମୟୂରଭଞ୍ଜ ୱେଷ୍ଟର ସେଗୁଡ଼ା କମିଟି କରାହେଲା, ଗଠନ କରାହେଲା। ଆଉ ଇଷ୍ଟ କମିଟି ରାମେଶ୍ୱର ବାବୁ, ଆମର ପୁରୁଣା ଲୋକ, ଆନ୍ଦୋଳନକାରୀ ଲୋକ, ତାକୁ ଇଷ୍ଟ କମିଟିର ପ୍ରେସିଡେଣ୍ଟ କରାହେଇଛି। ଆଉ ୱେଷ୍ଟ ମୟୂରଭଞ୍ଜର ସନାତନ ମୁଣ୍ଡା ଆଗରେ ବି ଥିଲା, ତାକୁ ପ୍ରେସିଡେଣ୍ଟ କରାହେଇଛି। ତାର ସହିତ ଲିଷ୍ଟ ପୁରା ଅଛି। ଆମ ସୁନୀଲ ବାବୁ ଭାଇ, ଆପଣ ତ କହିଦେଲେ ସେଟା।
ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି ନିଶ୍ଚିତ ମାତ୍ରାରେ କରିବେ ଏବଂ ବୁଥ କମିଟି ମଧ୍ୟ ତିଆରି ହେବ। ତେଣୁ ଏଠାରେ ସମସ୍ତଙ୍କ ସହଯୋଗ ଆଶା କାମନା କରିଅଛୁ। ପ୍ରେସ୍ ବନ୍ଧୁମାନଙ୍କର ରିକ୍ୱେଷ୍ଟ ରହୁଛି, ଆପଣମାନେ ଟାଇମ୍ ଟାଇମ୍ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିବ, ଯେଉଁ ମେମୋରାଣ୍ଡମ୍ ଦେବ, ଯେଉଁ ଲୋକାଲ ସମସ୍ୟା ରହୁଛି, ସେଥିରେ ଆପଣଙ୍କ ସହଯୋଗ ନିହାତି ଦରକାର। ଧନ୍ୟବାଦ।
ତା ସହ ଦଳର ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।